କେତେ ବଡ଼ ବଡ଼ ହରଡ଼ ଗଛ ହେଇଛି ଦେଖ। ଏ ଗଛ ଦେଖ, କେତେ ସୁନ୍ଦର ଲାଗୁଛି ହରଡ଼ ଗୁଡ଼ା। ସାମ୍ପୁଲ ଦେଖେଇ ଦଉଛି, ସାମ୍ପୁଲ ଦେଖିକିନା ଆଇବେ। ଦେଖ, ଆମ ହରଡ଼ କେତେ କେତେ ପୁରା ବଡ଼ ବଡ଼, ମାନେ ବଡ଼ ବଡ଼ ମୁଞ୍ଜି ଗୁଡ଼ା। କେତେ ହେବ କହିଲୁ?
5 ଫୁଟକୁ।
ତୁ ନିଏ ପାଉନି ବାଡ଼ା ସରା, ତୁ କି ଜାଣିଲେ 5 ଫୁଟ ହବ? ମା କହୁଛି 5 ଫୁଟ ଆଗରୁ ମାନେ ଆଡ଼ଭର୍ଟାଇଜ କଲା ଭଳିଆ କଥା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗରେ। ଆଉ ଏବେ ସକାଳୁ ସକାଳୁ ଉଠିକି ଦେଖ ସାଇକେଲ ଧରି ବାହାରି ପଡ଼ିଲି। ଆଜି ଆମର ସେପଟେ ହରଡ଼ ଦାଇକି ଘରକୁ ଆଣିକି ଆସିବେ। ତ ମୁଁ ଯାଉ, ବାପା ମା ଅଲରେଡ଼ି ଗାଡ଼ି ହଳ ଧରିକି ଯାଇ ମାନେ ପହଞ୍ଚି ଯାଇଛି ସେଠି। ସେ କାଟିକି ଗାଡ଼ି ହଳ ଲୋଡ଼୍ କରୁଥିବେ ଆଉ ମୁଁ ଯିବି ଏବେ, ମୁଁ ବି ଯାଇକିନା ଟିକେ ସାହାଯ୍ୟ କରିଦେବି। ତ ଏବେ ମୁଁ ଯିବି, ଯାଇକି ହରଡ଼ ସେ ଗଛ ଗାଡ଼ିରେ ଲୋଡ଼୍ କରିକି ଆଣିକି ଆସିବି। ତ ଚାଲ ଯିବା, ହରଡ଼ ଆଣିକି ଆସିବା ଆଜି ଆମ ଘରକୁ। ତ ଗାଈ ମୁଁ ପହଞ୍ଚିଗଲି, ମୁଁ ଯାଉଛି ସାଇକେଲରେ ପହଞ୍ଚିଗଲି। ଏଠି ଗାଡ଼ି ହଳ ରଖା ହେଇଛି, ବଳଦ ବନ୍ଧା ହେଇଛି। ବାପା ମା ସେପଟେ କାଟୁଛନ୍ତି ସେଗୁଡ଼ା, ସେ ହରଡ଼ ଗୁଡ଼ା କାଟିବେ, ତାପରେ ଗାଡ଼ିଟା ଲୋଡ଼୍ କ'ଣ ଯିବ। ତ ମୁଁ ବି ଯିବି, ଯାଇକି ତାଙ୍କ ଟିକେ ସାହାଯ୍ୟ କରିବି, କାଟାକୁଟି କରିବି। ଚାଲ ଯିବା, କାଟିଦେବା। ଆଉ ଏଇଠି ଢୁଙ୍କୁଛି। ଆପଣଙ୍କୁ ପୁଆଳ ଅଣା ହେଇଛି, ଖାଲି କାଁ ବସିଥିବେ, ପୁଆଳ ଯୋଡ଼ି ଯୋଡ଼ି ଖାଉଥିବେ, ପୁଆଳ ଯୋଡ଼ି ଖାଉଥିବେ, ପୁଆଳ ଯୋଡ଼ି ଯୋଡ଼ି ଖାଉଥିବେ। ଟିକେ ଦେଖିପାରୁଥିବେ, ଏଇଗୁଡ଼ା ପୁରା ହରଡ଼ ଲାଗିଛି। ଏ ହରଡ଼ ଗୋଟେ କାଟିକି ନେଇକି ଯିବୁ। ଏପଟେ ସୂର୍ଯ୍ୟ କେତେ ସୁନ୍ଦର ଲାଗୁଛି। ମା ସେପଟେ କାଟୁଛି, ସେପଟେ ବାପା କାଟୁଛନ୍ତି। ଚାଲ ଆମେ ବି କାମରେ ଲାଗିଯିବା। ଦେଖିପାରୁଥିବେ କେତେ ବଡ଼ ବଡ଼ ହରଡ଼ ଗଛ ହେଇଛି। ଦେଖ, ଏ ଗଛ ଦେଖ, ମାନେ ମୋତେ ଦି ମୁଣ୍ଡ ଭଳିଆ, ମାନେ ମୁଁ ପଛେ 5 ଫୁଟ 4 5 ଫୁଟ 5 ଇଞ୍ଚ, ମୋତେ ପୁରା ଦି ମୁଣ୍ଡ ଭଳିଆ ଗଛ। କିନ୍ତୁ ଯେଉଁଭଳିଆ ଗଛ ଭଳିଆ ଫଳ ନାହିଁ। ନାଇଁ ମା? ଆଉ ବାପା ଏପଟେ କାଟିକି ସାଇଜି ରଖିଛି। ତ ଗୋଟେ ଅଧା ସାଇଡ଼୍ ଫଳ ହେଇଛି ଆଉ ଅଧା ସାଇଡ଼୍ ଫଳ ହେଇନି, ଅଳ୍ପ ଟିକେ ଟିକେ ଫଳ ହେଇଛି ଖାଲି। ଏଇପଟେ ପ୍ରବଳ ଫଳ ହେଇଛି। ଦେଖ, ଦେଖିବ ପୁରା କେତେ ସୁନ୍ଦର। ଦୁଇଟା ଦାଉଲି ଆଣିଛ।
A few moments later.
ଏବେ ସବୁ ଦିହ କଟା ସଇଲା, ଆଉ ଖାଲି ଅଳ୍ପ କେତେ ଅଛି ସେପଟେ। କାଟି ଗଦା କରାହେଇଛି ସବୁ। ଯେତେ ବଡ଼ ବଡ଼ ହରଡ଼ ଗଛ, ସେତେ ବଡ଼ ବଡ଼ ଘାସ ବି ହେଇଯିବ। କେତେ କେତେ ବଡ଼ ବଡ଼ ଘାସ ଗଛ ଗୁଡ଼ା ଉଠି ହେଇଛି। ଘାସର ହାଇଟ୍ ଦେଖ, ପୁରା ବେକେ ବେକେ ପୁରା, ମାନେ ଅଧାରୁ ଅଧାରୁ, ମାନେ ହାଇଟ୍ ଅଧିକା ହେଇଯାଇଛି ନା, ସେଥିପାଇଁ ଅଧାରୁ ଅଧାରୁ କଟା ହେଇଛି। ଆଉ ଏପଟେ ଯେଉଁଗୁଡ଼ା ଖାଲି ଫଳ ହେଇଛି ସେଗୁଡ଼ା କଟା ହେଇଛି। ଆଉ ଯେଉଁଗୁଡ଼ା ଫଳ ହେଇନି ଏଗୁଡ଼ା ଦେଖୁଥିବ, ଏଗୁଡ଼ା କଟା ହେଇନି। ଏଗୁଡ଼ା ଖାଲି ମୂଳୁ କାଟିକି, ମାନେ ମୂଳୁ କାଟିକି ନେଇକି ଜାଳି ଦିଆଯିବ। ତ କଟା ସରିଲା, ଏବେ ଏଗୁଡ଼ା ବୋହିକିନା ଗାଡ଼ିରେ ଲୋଡ଼୍ କରିଦେବ। ବାପା ଲୋଡ଼୍ କରୁଛନ୍ତି। ଏଗୁଡ଼ା ବୋହିକିନା ସେଠି ଲୋଡ଼୍ କରିବେ। ବାପା ଗାଡ଼ିରେ ଥାକି ମାରୁଛନ୍ତି ଆଉ ମା ମୁଁ ବୋହି ଦେଲୁ। ବାପା ଗାଡ଼ିରେ ଥାକି ମାରୁଛନ୍ତି, ଏବେ ମା ଧରେ ଧରେ ଦେଉଛି। ତେବେ ଗାଡ଼ିରେ ଲୋଡ଼୍ କରିଦେଲୁ ଆଉ ବାନ୍ଧି ଦେ ନା, ଘରକୁ ନେଇକି ଯିବୁ। ଡୋରା କାଢ଼ିଲା ମା। ଦେଖ ଧୀରେ କେଡ଼େ ହେଇଛି ମା।
ଆଉ ଯିବନି।
ଲୋଡ଼୍ କରିଦେଲୁ, ତାର ବାନ୍ଧିଦେଲୁ ଆଉ ହଳ ବାହାରି ପଡ଼ିଲେ। ବାପା ନେଇକି ଗଲେ, ଯାଉଥିଲେ ହଳ, ଆଉ ମା ଏଠି ତାଲା ପକେଇଲା।
ଆମେ ମା ମୁଁ ସାଇକେଲ ବସିକି ଯିବୁ। ବାପା ହଳ ଦେଇଗଲେ, ତାର ଘରକୁ ଯାଇସାରିଲେ ଘରେ ଆଡ଼ୁ ସମସ୍ତେ ମିଶିକି ଅଲୋଡ଼ କରିଦେବୁ। ମା ବି ବାହାରିଗଲା, ବାପା ବି ସେପଟେ ଦେଖିଲ, ବାପା ବି ସେପଟେ ପଳେଇବେ, ରୋଡ଼ରେ ଯିବେ ବାଟେ ବାଟେ। ଆମେ ଆମ ସାଇକେଲ ରେଡ଼ି ଅଛି, ସାଇକେଲ ବସିକି ପଳେଇବୁ।
ନା ରାଜୁ।
ବାପା ଆସୁଛନ୍ତି ପଛରେ, ଗାଡ଼ି ହଳ ଆଣିକି ଆସୁଛେ। ଆମେ ମା ମୁଁ ବାହାରିଲୁ ଘରକୁ ସାଇକେଲରେ। ଗାଡ଼ି ପହଞ୍ଚିଗଲା। ଏବେ ଏହାକୁ ନେଇକି ସେପଟେ ଅଲୋଡ଼ କରିଦେବୁ, ସେପଟେ ଥାକି ମାରିଦେବୁ, ସେପଟେ ଅଧା ସେପଟେ ଅଧା। ଏବେ ପହଞ୍ଚିଲୁ, ଆମେ ଏଠି ଥାକି ମାରିଦେଲୁ। ଆମ ମୋର ଦେଖ କେତେ ହରଡ଼ ଗଛ, ଏପଟେ କିଛି ଆଉ ଏପଟେ କିଛି ଥାକି ମାରିଛି, ଏପଟେ ସେପଟେ। ଆଉ ଆମର କେତେ ହରଡ଼ ଏଗୁଡ଼ା ମାନେ 4 ଦିନ 5 ଦିନ ପାଇଁ ଛାଡ଼ି ଦିଆଯିବ ଶୁଖିବା ପାଇଁ। ଶୁଖି ସାରିଲା ପରେ ତାପରେ ଯେମିତି କଚଡ଼ା ବାଡ଼ାଯାଏ, ସେ କଚଡ଼ା ବାଡ଼େଇକି ତାପରେ ତାକୁ ସଫାସୁତୁରା କରିକି ଘରେ ରଖାଯିବ। ଦେଖ କେତେ ହରଡ଼ ଏପଟେ ବି ଆଉ ସେପଟେ କିଛି ରଖାଯାଇଛି ସେପଟେ। ତ ଆଣିକି ଘରେ ରଖିଦେଲୁ। ଦେଖ ଆମର ଚାଲିଛି ହରଡ଼ ବାଡ଼ା ଚାଲିଛି। ମୋ ଆଈ ବୋହିନା ଦେଉଛି, ମୋ ଆଈ ବୋହିନା ଦେଉଛି, ମୋ ବାପା ଆଉ ମା ହରଡ଼ ବାଡ଼ଉଛନ୍ତି।
ହେଲା।
ଯୋଡ଼ିଆ ଅଛି। ଆଉ ଗୋଟେ ଲୁଗା ଟାଣି ଦିଆହେଇଛି, ମାନେ ଫଳ ହାଡ଼େ ଟିଙ୍କି ବନି ବୋଲି ଦେଖିଲ, ଟିଙ୍କି ନ ପଡ଼ିଛି ଦେଖ। ତଳେ ଗଦା ହେଇଯାଇଛି ସବୁ ହରଡ଼। ତାପରେ ପାଛୁରା ଯିବ ନା ଘିଅ ଗୁଡ଼ା ବି ପିଡ଼ା ଯିବ ତଳଟା।
ସବୁ ହରା।
ଏଇ ଯୋଉ ସେ ଫଳ ଗୁଡ଼ା ଆହୁରି କ'ଣ ପିଡ଼ା ଯିବ?
ଡାଙ୍ଗ ପକେଇକି।
ନାଇଁ, ଏ ଫଳ ଗୁଡ଼ାକୁ ଆହୁରି ମାନେ ବାଡ଼େଇବ। ତ ଇଏ ପୁରା ଗଛ, ମାନେ ପୁରା ଗଛ ବାଡ଼ାଗଲା। ତାପରେ ସେଇ ଯେଉଁ ଫଳ ଅଛି ସେଗୁଡ଼ା ବାଡ଼ାଯିବ ଆଉଥରେ। ତାପରେ ଗୋଟେ ପାଛୁଡ଼ିକିନା ରଖାଯିବ ନା କି? କେତେ ସୁନ୍ଦର ଲାଗୁଛି ହରଡ଼ ଗୁଡ଼ା। ସାମ୍ପୁଲ ଦେଖେଇ ଦଉଛି, ସାମ୍ପୁଲ ଦେଖେଇ ଦେଖିକିନା ଏବେ।
ଦେଖ ନା ମୋ କେଡ଼େ କେଡ଼େ।
ଦେଖ ଆମ ହରଡ଼ କେଡ଼େ କେଡ଼େ, ପୁରା ବଡ଼ ବଡ଼, ମାନେ ବଡ଼ ବଡ଼ ମୁଞ୍ଜି ଗୁଡ଼ା। କେତେ ହେବ କହିଲୁ?
5 ପୁଡ଼ୁକୁ।
ଯେ ତୁ ନିଏ ପାଉନି ବାଡ଼ା ସରା, ତୁ କି ଜାଣିଲେ 5 ଫୁଟ ହବ? ମା କହୁଛି 5 ଫୁଟ ଆଗରୁ ମାନେ ଆଡ଼ଭର୍ଟାଇଜ କଲା ଭଳିଆ କଥାବାର୍ତ୍ତା କରୁଛି। ତ ମୁଁ ଏବେ କିଛି ନାହିଁ, ମାନେ କାଲି ଯେହେତୁ ରିପବ୍ଲିକ୍ ଡେ, ତ ସେଇ ରିପବ୍ଲିକ୍ ଡେରେ ଗୋଟେ ଚିତ୍ର ଆଙ୍କୁଥିଲି ଆଉ ବାହାରେ କାମ ଚାଲିଥିଲା। ସକାଳୁ କିଛି ନାହିଁ, ଉଠିକିନା ଏଇ ଯେଉଁ ପୁଆଳ କଥା ଦେଖୁଛ, ପୁଆଳ ଆଣିବା ପାଇଁ ଯାଇଥିଲୁ ସକାଳୁ। ଭିଡ଼ିଓ ଲଗେଇ ଦେଉଛି ଆଗରେ ଫାଷ୍ଟ। ସକାଳୁ ସକାଳୁ ପୁଆଳ ପାଇଁ ଆଉ କିଛି ନାହିଁ, ଖାଇକି ପୁଆଳ ଆଣିକି ତ ଗାଇସ୍ ଲୋଡ଼ କରିଦେଲୁ ଗାଡ଼ି, ଆଉ ନେଇକି ଯିବୁ, ଆଉ ଏବେ ନେଇକି ଯିବୁ। ସବୁ ଉପରକୁ ଉଠେଇଦେଲୁ, ବାପା ଏବେ ଓହ୍ଲେଇଲେ। ତାପରେ ଖାଇକିନା ଯେଉଁ ଡ୍ରଇଂ ଗୋଟେ ବନଉଥିଲି,
ଦିନ ଠାରୁ ଯାଇନି।
ରିପବ୍ଲିକ୍ ଡେରେ ଗୋଟେ ଡ୍ରଇଂ ବନଉଥିଲି ଛୋଟିଆଟେ। ଆଉ ତାପରେ ଯେତେବେଳେ ଡ୍ରଇଂ ବନେଇବା ସହିତ ଡ୍ରଇଂ ବନେଇ ସାରିଲି, ଯେମିତି ଦେଖିଲି ବାପା ହେରିକା ସେଠି ହରଡ଼ ମାନେ ବାଡ଼ଉଥିଲେ, ତ ସେଠି ଟିକେ ଭିଡ଼ିଓ ବନେଇଦେଲି। ଆଉ ଦେଖ ଯେଉଁ ହରଡ଼ ବାଡ଼ା ହେଇକିନା ସେ ଇଏ ଗୁଡ଼ା ରଖା ହେଇଛି ଏଠି। ଆଉ ସୂର୍ଯ୍ୟ ଅସ୍ତ ହେଉଛି ଏବେ।
ଏ ବାବୁ।
ହଁ।
ଗଣ୍ଡି ଦେଲୁ ଏଥିରେ ହେନା ସେଇ।
ଯେ ରହ ଟିକେ, ସରିଯାଉ ସବୁ।
ତ ଗଣ୍ଡି ଉପରେ ତ ବାପୁ।
ତ ଏବେ ମୁଁ ଯିବି ବୁଲିବା ପାଇଁ। ଆଁ ସବୁଦିନ ଭଳିଆ ଏବେ ବି ଯିବି ବୁଲିବା ପାଇଁ।
ଗଣ୍ଡି ଦେ।
ଅଣାଜୋର ଦୌଡ଼ିବା ପାଇଁ ଯାଏ ନା ସାଙ୍ଗ, ସେ ଛୋଟ ଭାଇ ଯେଉଁ ତ ସବୁଦିନ ଭଳିଆ ଏବେ ବି ଯାଉଛି ବୁଲିବା ପାଇଁ ଅଣାଜୋର ସାଙ୍ଗ ସହିତ। ହଁ, କିରା ହେଲା?
ଗଣ୍ଡି ଦେ ଦେ, ଏଟା ଧସକି ପଡ଼ିବ।
କେ ତୁ ହେ ତଳେ ରଖୁନୁ, ସାଇଡ଼୍ ରଖୁନୁ, ଏ ଉପରେ କିଆଁ ରଖୁଛୁ କି? ତୁ ରଖ ହିଆଡ଼େ, ହିଆଡ଼େ ରଖ। ଭାରି କଥା କହୁଛି ମୋ ଆଈ। ମୋ ଆଈ ଖାଲି କହୁଛି ତା ଉପରେ ଗଣ୍ଡି ରଖ, ଗଣ୍ଡି ରଖ। ଏଟା ଆଉ ଟିକେ ସେ ଆଗ ଆଡ଼େ ରଖିଲେ ହବନି? ଆଁ ହୁଁ ହୁଁ ଆଉ ସେପଟେ ଶିଖଉଛି। ତ ଏବେ ମୁଁ ଯିବି, କିଛି ନାହିଁ।
A few moments later.
ପୁଣି ଆଉ କୁରେ ପଡ଼ିବନି, ବାସ୍ ହେଇଗଲା, ଛାଡ଼। ତ ଖାଲି ଆସିଥିଲି ଏଠି ଏଇଥିପାଇଁ। ଆଉ ଆଜିର ବ୍ଲଗ୍ରେ ଯେଉଁ ଭିଡ଼ିଓ ଦେଖିବ ଆପଣମାନେ, ସେ ଅଲରେଡ଼ି ସେ ଯେଉଁ ହରଡ଼ ଗଛ, ସେ ଅଲରେଡ଼ି 3 ଦିନ ପୂର୍ବରୁ ସେ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓ ଅପଲୋଡ଼ କରିନଥିଲି। ସେଇଠୁ ଭାବିଥିଲି ଲାଷ୍ଟରେ ମିଶେଇକିନା ଏକାବେଳେ ପକେଇବି ବୋଲି, କାହିଁକିନା ପୁଣି ଗୋଟେ ଭିଡ଼ିଓ ଅଧା ଦେଖିବି, ପୁଣି ଆଉ ଗୋଟେ ଭିଡ଼ିଓ ଅଧା ଦେଖିବି, ତ ମାନେ ବ୍ଲଗ୍ ବି ଖରାପ ହେବ। ତ ସେ ଭିଡ଼ିଓ ରଖିଥିଲି ସାଇତିକି। ତାପରେ ଏଇ ବ୍ଲଗ୍ରେ ସେଇଟା ଆଡ଼୍ କରିଦେବି, କାହିଁକିନା ବାଡ଼ା ବି ହେଲା, ହରଡ଼ ବାଡ଼ା ବି ହେଲା, ତ ଆଜିର ଭିଡ଼ିଓରେ ସେଇଟା ଆଡ଼୍ କରିବି। ତାପରେ ଗୋଟେ ଛୋଟ ଡ୍ରଇଂ ବନେଇଥିଲି ରିପବ୍ଲିକ୍ ଡେ କାଲି ପାଇଁ, ଆଉ ସେଇଟା କାଲି ହିଁ ଅପଲୋଡ଼ କରିବି, ମାନେ କାଲି ହିଁ ଛୋଟ ଷ୍ଟାଟସ୍ ରଖିବା ପାଇଁ ସେଗୁଡ଼ା ବନେଇଥିଲି। ଆଉ ତ ସେଇଟା ବନେଇ ସାରିଲା ପରେ ହରଡ଼ ବାଡ଼ାଉଥିଲେ, ତ ହରଡ଼ ସେଇ ଯେଉଁ ଦେଖେଇବି ସିନ୍, ସେଇଟା ମାନେ ଲାଷ୍ଟ ଯେଉଁ ବାଡ଼ା ହେଉଛି, ଏଇ ସିନ୍ଟା ଆଜି ହିଁ ରେକର୍ଡ଼ କରିଛି। ତ ଏଇଟା ମିଶେଇନା ରେକର୍ଡ଼ କରିବି ନା, ତ ସେଇଥିପାଇଁ କହିଦେଉଛି ଆଗରୁ, ମାନେ ଜଣେଇ ଦେଉଛି। ଆଉ ତାପରେ ଆସିଥିଲି ଏଇଠିକି ବୁଲିବା ପାଇଁ, ଏଇ ନଳକୂଅରେ ଯେଉଁ ପାଣି ପଶୁଥିଲା କୂଅରେ, ଖାଲି ବାଲି ଦେଇକିନା ଗୋଟେ ବାଡ଼ା, ଗୋଟେ ବନ୍ଧ ବନେଇ ଦେଇଛି ଛୋଟଟେ। ଏବେ ପାଣି ପଡ଼ିବନି, ଯଦି ପାଣି ପଡ଼ିଲେ ବାହାରେ ପଡ଼ିବ। ତ ସେଟାକୁ ଯେତେବେଳେ ସେ କାମ କଲାବେଳେ ଆମେ ତ ଆସୁ ଆଡ଼େ, ଯେତେବେଳେ କାମ ମାନେ ଯେଉଁ ବାଡ଼ା ଚାଲିଛି, କାମ ଚାଲିଛି ଏବେ, ସେଇଟା ଯେଉଁ କାମ ଚାଲିଛି, ଆସିଲେ ସେଠୁ ତାକୁ କହିକିନା ଟିକେ ମାନେ ସିମେଣ୍ଟ ଫିମେଣ୍ଟ ଲଗେଇକି ଗୋଟେ ବାଡ଼ା ବନେଇଦେବେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଯଦି ଭଲ ଲାଗେ ଲାଇକ୍ କରିଦେବେ। ଏ ବ୍ଲଗ୍ଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।